ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବିହାର ପ୍ରସିଦ୍ଧ ପୁଆର ରେସିପି। ଏଇ ପୁଆ ଦିହରେ ମୁଁ ବିଲକୁଲ ବି ସୋଡ଼ା ବ୍ୟବହାର କରିବିନି ନା ଦହି ବ୍ୟବହାର କରିବିନି। ତଥାପି ଗୋଟେ ଗୋଟେ ପୁଆ ଆମର ଏତେ ବଢ଼ିଆ ସେ ଫୁଲିବ, ଆପଣମାନେ ଏଇ ରେସିପିରେ ଦେଖିଲେ ହିଁ ଜାଣିପାରିବେ। ତେବେ ଡେରି ନ କରିକି ଆଜିର ରେସିପିକୁ ଚାଲନ୍ତୁ ଦେଖିନେବା। ପୁଆ ବନେଇବା ପାଇଁ ଯେକୌଣସି କପ୍ ବା ଗିନାକୁ ମେଜରମେଣ୍ଟ କରିବା ପାଇଁ ନେଇ ନିଅନ୍ତୁ। ଏଠି ମୁଁ 2 କପ୍ ନେଇନେବି ମଇଦା। ଆପଣ ଚାହିଁଲେ ଅଟାରେ ମଧ୍ୟ ପ୍ରସ୍ତୁତ କରିପାରିବେ, କିନ୍ତୁ ଅଥେଣ୍ଟିକ୍ ୱେରେ ଯେଉଁ ପୁଆଟି ପ୍ରସ୍ତୁତ କରାଯାଏ ତା ଦେହରେ ମଇଦା ହିଁ ବ୍ୟବହାର କରାଯାଏ। ମଇଦା ଆମେ 2 କପ୍ ନେଲେ ତ ସେଥିରେ ଆମେ 1 କପ୍ ସୁଜି ଦେବା। ତ ଯେତିକି ମଇଦା ଦେବେ ତା'ର ଅଧା ଆପଣ ସୁଜି ବ୍ୟବହାର କରିବେ। ଏବେ ସେଥିରେ ଆମେ ଗୋଟେ ଚୁଟକି ଲୁଣ ବ୍ୟବହାର କରିବା। ଯେକୌଣସି ମିଠା ଆଇଟମ୍ରେ ଅଳ୍ପ ଟିକେ ଲୁଣ ଦେଲେ ସେ ଭଲ ଲାଗିଥାଏ ଖାଇବା ପାଇଁ। ତା ସହିତ ଏବେ ଏଥିରେ ଆମେ ଚିନି ବ୍ୟବହାର କରିବା। ଏଠି ମୁଁ ହାଫ୍ କପ୍ ଚିନି ବ୍ୟବହାର କରୁଛି। ଆପଣ ଯେତିକି ମିଠା ଖାଇବା ନେଇକି ପସନ୍ଦ କରନ୍ତି, ସେଇ ହିସାବରେ ଏଠି ଚିନି ବ୍ୟବହାର କରିବେ। ତାପରେ ଏଥିରେ ହାଫ୍ ଚାମଚ ଦେଇଦେବି ପାନମଧୁରୀ। ପାନମଧୁରୀ ଦେବା ଦ୍ୱାରା ଆମର ପୁଆରେ ବଢ଼ିଆ ବାସ୍ନା ଆସିଥାଏ। ଯଦି ପାନମଧୁରୀର ଫ୍ଲେଭର୍ ଆପଣଙ୍କୁ ପସନ୍ଦ ନୁହେଁ, ତାହେଲେ ଅଳେଇଚକୁ ମଧ୍ୟ ଛେଚିକି ଦେଇପାରିବେ। ତାପରେ ଏଥିରେ ଆମେ କ୍ଷୀର ବ୍ୟବହାର କରିବା। ଏଠାରେ ମୁଁ ଥଣ୍ଡା କ୍ଷୀର ହିଁ ବ୍ୟବହାର କରୁଛି। ପ୍ରଥମେ ତାକୁ ଗରମ କରି ନେଇକି କ୍ଷୀରଟିକୁ ତାପରେ ଥଣ୍ଡା କରିକି ହିଁ ଏଥିରେ ବ୍ୟବହାର କରିବେ। ଗରମ ଗରମ କ୍ଷୀର ଦେଲେ ଆମର ପୁଆଟି ଖରାପ ହେଇଯିବ, ସେଥିପାଇଁ ଅଳ୍ପ ଅଳ୍ପ କ୍ଷୀର ଦେବେ ଆଉ ଏହାକୁ ମିକ୍ସ କରିବେ। ପୁରା ଏକଦମ ସ୍ମୁଥ୍ କରିକି ଏହାକୁ ମିଶାଇ ନେବେ, ଯେମିତିକି କୌଣସି ଗୁଟଲି ବା ବିଣ୍ଡା ରହିବନି। ଦେଖନ୍ତୁ, ଏଇଠି ଆମର ବ୍ୟାଟରଟି ପୁରା ଏକଦମ ସ୍ମୁଥ୍ ହେଇଯାଇଛି, ଦେଖି ପାରୁଥିବେ। ତ ଏଇଭଳି ବ୍ୟାଟରଟି ଆମର ରହିବା ଦରକାର। ପ୍ରଥମେ ତ ଏଇଠି ଆମେ 2 କପ୍ କ୍ଷୀର ବ୍ୟବହାର କଲେ। କ୍ଷୀର ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେଇକି ଆମେ 2 ଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 2 ଘଣ୍ଟା ପରେ ୟାକୁ ଆମେ ଚେକ୍ କରିବା, କାରଣ ଆମର ସୁଜିଟି ବି ବଢ଼ିଆ ଭାବରେ ଫୁଲିଯିବ ତା ଭିତରେ। ତ 2 ଘଣ୍ଟା ପରେ ଆମେ ଫେରି ଆସିବା। ବ୍ୟାଟରଟିକୁ ରେଷ୍ଟ କରିବାର ଆମର ଏଠି 2 ଘଣ୍ଟା ପାଖାପାଖି ହେଇଗଲାଣି। ଏଇଠି ଆପଣ ଦେଖିପାରୁଥିବେ, ସୁଜି ଆମର ବଢ଼ିଆ ଭାବରେ ଫୁଲି ଯାଇଛି। ପୂର୍ବ ଅପେକ୍ଷା ବ୍ୟାଟରଟି ଆମର ଟିକେ ଗାଢ଼ା ହେଇଯାଇଛି। ଏବେ ସେଥିରେ ଆମେ କ'ଣ କରିବା, କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ଯେମିତିକି ଏଠି ମୁଁ ଶୁଖିଲା ଯେଉଁ ଆମର ଅଛି ଖଜୁରୀ କୋଳି, ତାକୁ ବ୍ୟବହାର କରିଛି ଛୋଟ ଛୋଟ କାଟି ନେଇକି। ତା ସହିତ ଏଠି କିଛି ଆଲମଣ୍ଡ ବାଦାମ ଏବଂ କାଜୁ ବାଦାମ ମଧ୍ୟ ଅଛି। ତା ସହିତ ଶୁଖିଲା ନଡ଼ିଆ ମଧ୍ୟ ବ୍ୟବହାର କରିଛି। ଏଇ ସବୁ ଜିନିଷକୁ ଆମେ ଏଥିରେ ଆଡ଼୍ କରିଦେବା। ଆଉ ୟା ଦେହରେ ଯଦି ଆପଣ କିସମିସ୍ ମଧ୍ୟ ବ୍ୟବହାର କରିବା ନେଇକି ଚାହୁଁଥିବେ, ତାହେଲେ ମଧ୍ୟ ବ୍ୟବହାର କରିପାରିବେ। ଏହାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଯେହେତୁ ବ୍ୟାଟରଟି ଆମର ଟିକେ ଗାଢ଼ା ହେଇଯାଇଛି, ଏବେ ସେଥିରେ ଆମେ ଅଳ୍ପ ଟିକେ କ୍ଷୀର ବ୍ୟବହାର କରିବା। ଅଳ୍ପ ଟିକେ କ୍ଷୀର ବ୍ୟବହାର କରିକି ଏହାକୁ ଭଲ ଭାବରେ ମିକ୍ସ କରିବା। ତାପରେ ଯଦି ଆବଶ୍ୟକତା ପଡ଼ିବ ଆଉ ଟିକେ କ୍ଷୀରର, ତାହେଲେ ଆଉ ଟିକେ କ୍ଷୀର ମଧ୍ୟ ବ୍ୟବହାର କରିବା। ତ ପ୍ରଥମେ ଏହାକୁ ମୁଁ ଭଲ ଭାବରେ ଅଳ୍ପ ଟିକେ କ୍ଷୀର ଦେଇକି ଗୋଳେଇ ନେଲି। ଦେଖନ୍ତୁ, ବ୍ୟାଟରଟି ଆମର ଏପର୍ଯ୍ୟନ୍ତ ବି ଗାଢ଼ା ଅଛି, ସେଥିପାଇଁ ଆଉ ଟିକେ କ୍ଷୀର ଦେଇକି ମୁଁ ଭଲ ଭାବରେ ଏହାକୁ ଗୋଳେଇ ନେଇଛି। ତ ଟୋଟାଲି ବ୍ୟାଟର ଦେଖିବା ନେଇକି ଗଲେ ଆମର ଏଇଭଳି ଭାବରେ ବ୍ୟାଟରଟି ରହିବା ଦରକାର, ନା ବେଶୀ ପତଳା ନା ବେଶୀ ଗାଢ଼ା। ଯେମିତି ଆମେ ଦୋସା ପାଇଁ ବ୍ୟାଟର ପ୍ରସ୍ତୁତ କରନ୍ତି, ଠିକ୍ ସେଇଭଳି ଭାବରେ ବ୍ୟାଟରଟି ଆମର ରହିବା ଦରକାର। ତ ବ୍ୟାଟର ଏଠି ଆମର ରେଡ଼ି ହେଇଗଲାଣି। ଏବେ ଏହାକୁ ଆମେ କ'ଣ କରିବା, ଛାଣିବା। ପୁଆ ଛାଣିବା ପାଇଁ ଏଠି ମୁଁ ଡାଲଡା ଘିଅ ଏବଂ ରିଫାଇନ୍ ଦୁଇଟାଙ୍କ ମିଶାଇକି ଏଠି ଫ୍ରାଏ କରୁଛି। ଆପଣ ଚାହିଁଲେ ଖାଲି ଡାଲଡା କିମ୍ବା ଖାଲି ରିଫାଇନ୍ ଅଏଲ୍ରେ ମଧ୍ୟ ଏହାକୁ ଛାଣିପାରିବେ। ତେବେ ତେଲ ଆମର ବଢ଼ିଆ ଭାବରେ ଗରମ ହେଇଗଲା ପରେ ଆମେ ଅଳ୍ପ ଟିକିଏ ବ୍ୟାଟର ପକାଇକି ଚେକ୍ କରି ନେବା। ଯଦି ସାଙ୍ଗେ ସାଙ୍ଗେ ବ୍ୟାଟରଟି ଆମର ଉପରକୁ ଉଠି ଆସୁଛି, ତାହେଲେ ଜାଣିବେ ଯେ ତେଲଟି ଆମର ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ତେଲର ଟେମ୍ପରେଚରକୁ ଟିକେ କମ୍ କରିନେବା। ତ ବ୍ୟାଟର ଦେଲାବେଳେ ଆଞ୍ଚକୁ ପୁରା ଏକଦମ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିକି ବ୍ୟାଟରଟିକୁ ଦେବେ। ଦେଇସାରିଲା ପରେ ଏଥିରେ ଆମେ କ'ଣ କରିବା, ଖଡ଼ିକା ହେଉ କି ଝାଞ୍ଜରା ସାହାଯ୍ୟରେ ୟା ଉପରେ ଆମେ ଅଳ୍ପ ଅଳ୍ପ ତେଲ ପକାଇବା, ଯାହାଦ୍ୱାରା କି ଉପର ପଟଟି ମଧ୍ୟ ଆମର ଭଲ ଭାବରେ ଫୁଲିବ। ଏଇଠି ଆପଣ ଭିଡ଼ିଓରେ ଦେଖି ପାରୁଥିବେ, ଯେମିତି ମୁଁ କରୁଛି ଠିକ୍ ସେଇଭଳି ଭାବରେ କରିବେ। ଆଉ ଆଞ୍ଚକୁ ପୁରା ଏକଦମ ସ୍ଲୋରେ ରଖିଥିବେ, କାରଣ ବ୍ୟାଟରଟି ଆମର କ'ଣ ହେବ ନା, ଉପରେ ତ ବ୍ରାଉନ୍ କଲର୍ ହେଇ ଆସିବ, କିନ୍ତୁ ଭିତରେ କଞ୍ଚା ରହିଯିବ।
ସେଥିପାଇଁ ଧୀର ଆଞ୍ଚରେ ହିଁ ଏହାକୁ ଫ୍ରାଏ କରିବେ। ଦୁଇ ସାଇଡ଼୍ ଯାକ ପଲଟେଇକି ଆପଣ ଏଇଭଳି ଭାବରେ ତେଲ ଏପଟ ସେପଟ କରିକି ଦେବେ, ତାହାଦ୍ୱାରା ଆମର ବଢ଼ିଆ ଭାବରେ ପୁଆଟି ବଢ଼ିଆ ଭାବରେ ଫୁଲିବ। ଏଇଠି ଆପଣ ଦେଖି ପାରୁଥିବେ। ତ କିଛି ସମୟ ପରେ ଦେଖିବେ, ଏଇଭଳି ଭାବରେ କଲର୍ ହେଇ ଆସିଲା ପରେ ଆମେ ଏହାକୁ ତେଲରୁ ଛାଣି ନେବା। ଆଉ ସେମ୍ ପ୍ରୋସେସ୍ରେ ବାକି ତକ ସବୁ ବ୍ୟାଟର୍କୁ ମଧ୍ୟ ଆମେ ଛାଣି ନେବା। ତେବେ ଏଇ ପ୍ରୋସେସ୍ ଯେମିତି ମୁଁ ଆପଣମାନଙ୍କୁ ବତେଇଲି, ଠିକ୍ ସେଇ ପ୍ରୋସେସ୍ରେ ଆପଣ ବନାନ୍ତୁ। ବିହାର ପ୍ରସିଦ୍ଧ ପୁଆ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ତେବେ ଆଗକୁ ଆପଣ କ'ଣ ରେସିପି ଦେଖିବା ନେଇକି ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଆପଣଙ୍କର ରେସିପିକୁ ଦେଖାଇବା ପାଇଁ। ତେବେ ପୁଆ ତ ଆମର ଗରମା ଗରମ ରେଡ଼ି ହେଇସାରିଲାଣି। ଏହାକୁ ଆପଣ ଘରେ ଥରେ ବନାନ୍ତୁ, ଖାଆନ୍ତୁ, ଆଉ ବନିଲା ପରେ ଆପଣମାନଙ୍କୁ ଟେଷ୍ଟଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।